16 ବର୍ଷର ଝିଅକୁ ଦୁଷ୍କର୍ମ କଲା ଅଧବୁଢ଼ା। ପୋଲିସ ହାତରୁ ଖସିବା ପାଇଁ ଲିପଷ୍ଟିକ ମାରି ବୁର୍ଖା ତଳେ ଲୁଚିଥିଲା। ଦୁଷ୍କର୍ମକାରୀକୁ ବୁର୍ଖା ତଳୁ ଟାଣି ଆଣିଲା ପୋଲିସ। ଛୋଟ ଝିଅକୁ ଦୁଷ୍କର୍ମ କରି ଭାବିଥିଲା ଖସିଯିବ। ଦୁଷ୍କର୍ମ ପରେ ଲୁଚିବା ପାଇଁ ବୁର୍ଖା କିଣିଥିଲା। ରାତି ଦିନ ଘର ବାହାରେ ବୁର୍ଖା ପିନ୍ଧି ବୁଲୁଥିଲା। ଘରକୁ ଗଲେ ବୁର୍ଖା ଖୋଲି ଅସଲ ରୂପକୁ ଚାଲି ଆସୁଥିଲା। ଓଠରେ ଲିପଷ୍ଟିକ ମାରି ନିଜର ପରିଚୟକୁ ଲୁଚାଇଥିଲା। ହେଲେ ପୋଲିସର ହାତରୁ ଖସି ପାରିଲା ନାହିଁ। ବୃନ୍ଦାବନରେ ମାଡ଼ି ବସିଲା ରାଜସ୍ଥାନ ପୋଲିସ। ହଁ ଆଜ୍ଞା, ଦୁଷ୍କର୍ମ ଭଳି ଜଘନ୍ୟ ପାପ କରି ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ସବୁ ପ୍ଲାନ୍ ଫେଲ୍ ହୋଇଗଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ଧୋଲପୁରରେ। ଦୁଷ୍କର୍ମ ଅଭିଯୁକ୍ତର ନାଁ ହେଉଛି ରାଜେନ୍ଦ୍ର ସିସୋଦିଆ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଦୁଷ୍କର୍ମକାରୀ, ଯିଏ 16 ବର୍ଷର ଝିଅକୁ ଦୁଷ୍କର୍ମ କରିଛି। ଚାକିରି ଦେବା ବାହାନାରେ ତାର ସର୍ବସ୍ୱ ଲୁଟି ନେଇଛି। ଆଉ ଦୁଷ୍କର୍ମ କରିସାରିବା ପରେ କେମିତି ବୁର୍ଖା ତଳେ ଲୁଚିଥିଲା ଟିକେ ଦେଖନ୍ତୁ। ପୋଲିସ ହାତରୁ ବଞ୍ଚିବା ପାଇଁ ବୃନ୍ଦାବନରେ ବୁର୍ଖା ପିନ୍ଧି ବୁଲୁଥିଲା। ଖାଲି ବୁର୍ଖା ପିନ୍ଧିନଥିଲା, ଓଠରେ ପିଙ୍କ ଲିପଷ୍ଟିକ୍ ମଧ୍ୟ ଲଗାଇଥିଲା। ସୂଚନା ମୁତାବକ, ଦୁଷ୍କର୍ମକାରୀ ଜଣକ ହେଉଛି ଆର୍ଏସିରୁ ତଡ଼ା ଖାଇଥିବା ଯବାନ ରାଜେନ୍ଦ୍ର ସିସୋଦିଆ। ତେବେ ରାଜେନ୍ଦ୍ର ନାବାଳିକାଙ୍କୁ କହିଥିଲା କି ସେ ତାଙ୍କ ଭାଇକୁ ଚାକିରି ଦେବ। ଆଉ ସେଥିପାଇଁ ଭାଇ ଭଉଣୀ ଦୁଇ ଜଣଙ୍କୁ ଡିସେମ୍ବର 15 ତାରିଖରେ ତା ଘରକୁ ଡକାଇଥିଲା। ଯେତେବେଳେ ଉଭୟ ତାଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ରାଜେନ୍ଦ୍ର ନାବାଳିକାଙ୍କ ଭାଇକୁ କିଛି ବାହାନା କରି ବଜାରକୁ ପଠାଇଥିଲା। ପରେ ନାବାଳିକାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ନାବାଳିକାଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଗଦା ହୋଇଯାଇଥିଲେ, ଯାହାପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ ରାଜେନ୍ଦ୍ର। ଆଉ ବୃନ୍ଦାବନରେ ଯାଇ ବୁର୍ଖା ପିନ୍ଧି ଲୁଚି ବୁଲିଥିଲା। ଦୁଷ୍କର୍ମ ଅଭିଯୁକ୍ତକୁ ଖୋଜିବା ପାଇଁ ରାଜସ୍ଥାନ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୋଲିସକୁ ଚକମା ଦେବା ପାଇଁ ସ୍ଥାନ ପରିବର୍ତ୍ତନ କରୁଥିଲା ଅଭିଯୁକ୍ତ। ଅଭିଯୁକ୍ତର ମୁଣ୍ଡ ଉପରେ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଶେଷରେ ଅଭିଯୁକ୍ତର ଲୋକେସନ ବୃନ୍ଦାବନରେ ମିଳିଥିଲା, ଯେଉଁଠାରେ ବୁର୍ଖା ତଳେ ଲୁଚି ରହିଥିଲା ଦୁଷ୍କର୍ମ ଅଭିଯୁକ୍ତ। ପୋଲିସ ଦେଖିବା ପରେ ରାଜେନ୍ଦ୍ର ଉପରେ ମାଡ଼ି ବସିଥିଲା। ଅସଲ ରୂପକୁ ଆସିବା ପରେ ଅଭିଯୁକ୍ତକୁ ସେହି ବୁର୍ଖାର ବେଶରେ ବୃନ୍ଦାବନରେ ବୁଲାଇଥିଲା ରାଜସ୍ଥାନ police. Bureau report, Argus digital.